ଓଡ଼ିଶୀ ସଙ୍ଗୀତ ଫର ଡମିଜ, ଚମ୍ପୁ, ଛାନ୍ଦ, ଚଉତିଶା ଆଉ ବାକି ସବୁ। ଲେଖିଛନ୍ତି ପ୍ରତୀକ ପଟ୍ଟନାୟକ। ଓଡ଼ିଶାର ସଙ୍ଗୀତ ବହୁ ପ୍ରାଚୀନ। ପ୍ରାୟତଃ ସମସ୍ତ ପୁରୁଣା ସାହିତ୍ୟ ଗାନ ପାଇଁ ଉଦ୍ଦିଷ୍ଟ। କାବ୍ୟ ପରମ୍ପରାର ଏଡ଼େ ବ୍ୟାପକ ପ୍ରସିଦ୍ଧି ଥିବାରୁ ଏଗୁଡ଼ିକୁ ସ୍ୱର ତାଳବଦ୍ଧ କରି ଶାସ୍ତ୍ରୀୟ ନିୟମାନୁସାରେ ଗାୟନ କରାଯିବାରୁ ଏହା ଶାସ୍ତ୍ରୀୟ ସଙ୍ଗୀତ କୁହାଗଲା। ତେବେ ସର୍ବପ୍ରାଚୀନ ଓଡ଼ିଆ ସାହିତ୍ୟ ହେଲେ ଚର୍ଯ୍ୟାପଦ। ପ୍ରାଚୀନ ବୌଦ୍ଧ ପରମ୍ପରାରେ ରଚିତ ଏହି ଗୀତଗୁଡ଼ିକ ଆଜିକାଲିର ରୁଚିରେ ଅମାର୍ଜିତ ଏବଂ ସ୍ଥାନେ ସ୍ଥାନେ ଅପ୍ରୀତିକର ହୋଇପାରେ। ଡାହୁକ ବୋଲିରେ ଏହି କବିମାନଙ୍କ ପ୍ରଭାବ ରହିଛି। ତାପରେ ଆସିଲେ ଦ୍ୱାଦଶ ଶତାବ୍ଦୀର ଜୟଦେବ, ଯିଏକି ବିଶ୍ୱକୁ ଦେଲେ ରାଧାଙ୍କ ପ୍ରଥମ ଚିତ୍ର। ଶାସ୍ତ୍ରୀୟ ରାଗତାଳରେ ଶୁଦ୍ଧ ସଂସ୍କୃତ ଏପରି କୋମଳ ପଦ ସଂଯୋଜନା କଲେ ଯେ ଲୋକେ ସ୍ତବ୍ଧ ହୋଇଗଲେ ତାଙ୍କ କବିତା ଉଚ୍ଚାରଣରେ ଜନ୍ମ ହେଉଥିବା ଚମତ୍କାର ଦ୍ୱାରା। ଉଦାହରଣ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ। କେବଳ ଗୋଟିଏ ଅକ୍ଷରରେ ପଦ ରଚନା କରିବା ନଥିଲା ତାଙ୍କ ଲକ୍ଷ୍ୟ, ଥିଲା କେବଳ ମଧୁର ପଦାବଳୀରେ ରାଧାକୃଷ୍ଣ ପ୍ରେମ ବର୍ଣ୍ଣନା କରିବା। ଏହି ଜୟଦେବ ହିଁ ତାଙ୍କ ପରର ପାଖାପାଖି ସମସ୍ତ କବିଙ୍କ ଟ୍ରିଗର। ଅଭିମନ୍ୟୁ ସାମନ୍ତସିଂହାର ତାପରେ ଆସି ରଚିକଲେ ଶ୍ରୀରାଧା ବାତୁଳି ନିଜ ବିଦଗ୍ଧ ଚିନ୍ତାମଣିରେ। ଭଞ୍ଜେ ଜଟିଳ ନିୟମ ମଧ୍ୟରେ ରହି ମଧ୍ୟ ଭାବର ଏପରି ପରିସ୍ଫୁଟନ କଲେ ଯେ ଲୋକେ ତାଙ୍କ କବିତାକୁ ଗାଁ ଗାଁରେ ଗାଇଲେ। କବି ବନମାଳୀ ପ୍ରତ୍ୟକ୍ଷ ଦର୍ଶନ କରି ଜଗନ୍ନାଥଙ୍କ ଯାତ୍ରା ବର୍ଣ୍ଣନା କରି ମର୍ମସ୍ପର୍ଶୀ ଓଡ଼ିଶୀ ଗୀତ ଲେଖିଲେ। ଭକ୍ତଚରଣ ଦାସ ଆରେ ବାବୁ ଶ୍ୟାମଘନ ଓ କହଇ ମନ ଆରେ ଲେଖି ଅମର ହୋଇଗଲେ। କବି ଗୋପାଳକୃଷ୍ଣ ଭକ୍ତି ଏବଂ ପ୍ରେମରସର ଗୀତ ରଚନା କଲେ। ତାଙ୍କର ଲିଖିତ କିନାଦରେ ପ୍ରାଣ ସଙ୍ଗିନୀ ଓ ଶ୍ୟାମକୁ ଜୁହାରର ସ୍ୱର ସଭିଙ୍କୁ ଛୁଇଁଦେଲା। ବନମାଳୀଙ୍କ ଭଳି ନିଜକୁ ଅତିକ୍ଲିଷ୍ଟ ଶବ୍ଦଠୁ ଦୂରେଇ ଗୀତ ଲେଖିଲେ। କବି ସୂର୍ଯ୍ୟ ଆସି ଚମ୍ପୁକୁ ନିଜ କାଳଜୟୀ କୀର୍ତ୍ତି କରିନେଲେ। ଭୀମଭୋଇ ତାଙ୍କ ବିଚିତ୍ର ଗୀତ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରି ଶିଖାଇଲେ ବିଶ୍ୱର ତତ୍ତ୍ୱ। ନିଜକୁ ହୀନ ମନେ କରି ଯବନ କବି ସାଲବେଗ ଏପରି ସରଳ ଓ ଭାବପୂର୍ଣ୍ଣ ଢଙ୍ଗରେ ଜଣାଣ କଲେ ଯେ ଜଗନ୍ନାଥ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଗଲେ। ଆହେ ନୀଳ ଶୈଳ ପରି ଗୀତ ଅଛି ନା କେଣେ ଘେନି ଯାଉଛ ଜଗନ୍ନାଥଙ୍କ ଭଳି ଆଉ ଗୀତ ଅଛି। ପଞ୍ଚସଖା ତ କାହିଁ କେଉଁ କାଳରୁ ମାଳିକା, ଭାଗବତ, ଲକ୍ଷ୍ମୀ ପୁରାଣ ଲେଖି ଓଡ଼ିଶୀ ଆକାଶରେ ଅପୂର୍ବ ସ୍ଥାନରେ ରହିସାରିଥିଲେ। ତାପରେ ଆସିଲେ କବିଚନ୍ଦ୍ର, ନୂତନ ଯୁଗର ସ୍ରଷ୍ଟା ଏବଂ ପୁରାତନର ରକ୍ଷାକର୍ତ୍ତା। ଆଜି ଓଡ଼ିଶୀ ନାଚ ବା ଗୀତ ହେଉ, ଯାହା ଅଛି ତାଙ୍କରି ପାଇଁ। ବାଳକୃଷ୍ଣ ଦାସ ପରେ ଆସି ପ୍ରତି ରେଡ଼ିଓରେ ନିଜ ସ୍ୱରରେ ଓଡ଼ିଶୀ ସ୍ୱର ଘରେ ଘରେ ଗୁଞ୍ଜରିତ କରିଦେଲେ। ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରିହେବ ଏ ବିଶାଳ ସଙ୍ଗୀତ ସାହିତ୍ୟକୁ: ଓଡ଼ିଶୀ ଗୀତ, ଚମ୍ପୁ, ଛାନ୍ଦ, ଚଉତିଶା ଏବଂ ଭଜନ ଜଣାଣ ଇତ୍ୟାଦି। ଚାଲନ୍ତୁ ଗୋଟି ଗୋଟି କରି ଦେଖିବା। 1. ଭଜନ, ଜଣାଣ, ଗୁହାରି। ଏଗୁଡ଼ିକରେ ଅର୍ଥଗତ ଭେଦ ରହିଛି, କିନ୍ତୁ ଆଜିକାଲି ଏହା ଏତେ ବର୍ଗୀକୃତ କରାଯାଏନା। ଜଣାଣ ହେଲା ଯେଉଁଥିରେ କିଛି ଜଣାଯାଉଥିବ, ଭଜନ ହେଲା ଠାକୁରଙ୍କୁ ଭଜିବା, ମନାସ ହେଲା କାହାକୁ ମନରେ ଭାବିବା ଇତ୍ୟାଦି। 2. ଚଉତିଶା। 34ଟି ଅକ୍ଷରରେ 34ଟି ପଦ, ଏହା ହିଁ ଚଉତିଶା। କିପରି ହେବ ଏହା ଉପରେ କିଛି ବନ୍ଧନ ନାହିଁ। 3. ଚମ୍ପୁ। ଏହା ବିଷୟରେ ବହୁତ କହିସାରିଲେଣି। ଏଥିରେ 34ଟି ବ୍ୟଞ୍ଜନ ବର୍ଣ୍ଣ ପାଇଁ କ୍ରମରେ 34ଟି ଗୀତ ଥାଏ। ପ୍ରତି ଗୀତର ସମସ୍ତ ଧାଡ଼ି ତାହାରି ନିର୍ଦ୍ଦିଷ୍ଟ ଅକ୍ଷରରେ ଆରମ୍ଭ ହୁଏ। ଜାଣିନିଅନ୍ତୁ ଯେ ଚମ୍ପୁ କୌଣସି ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ ନୁହେଁ, କେବଳ ଏକ ଜନର। କବିସୂର୍ଯ୍ୟ ଏହିପରି ଏକ ଗ୍ରନ୍ଥ ରଚି ତାର ପଦ୍ୟ ଅଂଶ ଓଡ଼ିଆ ଭାଷାରେ ଲେଖିଲେ, କିନ୍ତୁ ଗଦ୍ୟଟିକୁ ସଂସ୍କୃତରେ। ଏହି ଗ୍ରନ୍ଥ ଏତେ ଜନପ୍ରିୟ ଏବଂ ଆଦୃତ ହେଲା ଯେ କେବଳ ଚମ୍ପୁ ବୋଲି କହିଲେ ଲୋକେ କବିସୂର୍ଯ୍ୟଙ୍କ କିଶୋରୀ ଚମ୍ପୁକୁ ହିଁ ବୁଝିଲେ। ଅନ୍ୟ ଚମ୍ପୁ ଲେଖା ବି ଅଛନ୍ତି, କିନ୍ତୁ କବିସୂର୍ଯ୍ୟଙ୍କ ଚମ୍ପୁ ଅତୁଳନୀୟ। ଏହି ଚମ୍ପୁ ଅତି ବିରଳ ଏବଂ ଅନ୍ୟତଃ ପରିଦୃଷ୍ଟ ହୁଏନା। 4. ଛାନ୍ଦ। ଯେଉଁ ଗୀତଗୁଡ଼ିକ କେତୋଟି ପୂର୍ବ ନିର୍ଦ୍ଧାରିତ ସ୍ୱରରେ ତାଳରେ ଗାନ କରାଯାଏ ଏବଂ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖାଯାଏ, ତାହା ଛାନ୍ଦ। ଭାବନ୍ତୁ ଆପଣ ଏକ ସଂସ୍କୃତ ଶ୍ଲୋକଟେ ଗାଇବେ। କହୁ କହୁ ଆପଣଙ୍କ କାନରେ ଏକ ଜଣାଶୁଣା ସ୍ୱର ଶୁଭୁଥିବ, ତାହା ଏକ ଛନ୍ଦ, ଅନୁଷ୍ଟୁପ ଛନ୍ଦ। ନୂଆ ଶ୍ଲୋକଟେ ଦେଲେ ବି ପୁରା ସେହି ଶୈଳୀରେ ଆପଣ ଆରାମରେ ଗାଇପାରିବେ। କିନ୍ତୁ କେବେ କେବେ ଆପଣ ଗୋଟିଏ ସ୍ତୋତ୍ର ଦେଖନ୍ତି ଯାହା ଗାଇବା ଶୈଳୀ ଭିନ୍ନ, ତାହା ଅନ୍ୟ ଏକ ଛନ୍ଦରେ ଲିଖିତ। ଠିକ୍ ସେହିପରି ଏ ଛାନ୍ଦ।
ପୂର୍ବରୁ ନିର୍ଦ୍ଧାରିତ ଅକ୍ଷର ସଂଖ୍ୟାକୁ ମନରେ ରଖି କବିତା ଲେଖାଯାଏ ଓ ତାହାକୁ କାହିଁ କେଉଁ କାଳରୁ ଚାଲି ଆସୁଥିବା ସ୍ୱରରେ ବୋଲାଯାଏ। ଏଭଳି ଶହ ଶହ ଢାଞ୍ଚା ରହିଛି। ପ୍ରତ୍ୟେକ ଗୋଟିଏ ଛନ୍ଦ ବା ବୃତ୍ତ ଓ ପ୍ରତ୍ୟେକର ଗୋଟିଏ ବିଶେଷ ନାଁ ଥାଏ, ଯେପରି ଗୁଜ୍ଜରୀ, ରସକୁଲ୍ୟା ବା ଋଷିକୁଲ୍ୟା, ଚୌଖୀ ଇତ୍ୟାଦି। ବିଭିନ୍ନ ଅକ୍ଷର ସଂଖ୍ୟା ହେଲେ ଛନ୍ଦ ବା ବୃତ୍ତ ବଦଳିଯାଏ। ତେଣୁ ଯଦି ଗୋଟିଏ ଗୀତର ସମସ୍ତ ପଦଗୁଡ଼ିକର ଅକ୍ଷର ସଂଖ୍ୟା ଦୃଷ୍ଟିରୁ ଢାଞ୍ଚା ସମାନ, ତାହା ଛାନ୍ଦ ହେବାର ସମ୍ଭାବନା ରହିଛି। ପ୍ରକୃତରେ ଛାନ୍ଦ ସ୍ୱରଗୁଡ଼ିକ ସବୁଠୁ ଜଟିଳ, ବିରଳ ଓ ଖାଣ୍ଟି। ଗାଁ ଗାଁରେ ଏହି ଛାନ୍ଦ ସ୍ୱର ଆଜି ସୁଦ୍ଧା ପ୍ରଚଳିତ। ମନେ ଅଛି ଧୀରେ ଧୀରେ କାନନରେ। 5. ଓଡ଼ିଶୀ। ସାଧାରଣ ଓଡ଼ିଶୀ ଗୀତଗୁଡ଼ିକ ଏହି ନାମରେ ପରିଚିତ। ଏସବୁ ରଚନା ଭିନ୍ନ ଭିନ୍ନ ସ୍ୱରରେ, ଯେପରି ତୋ ଲାଗି ଗୋପଦାଣ୍ଡ ଓ ଶ୍ୟାମକୁ ଜୁହାର। ପ୍ରକୃତରେ ଏହାକୁ ଚଉପଦୀ କୁହାଯାଉଥିଲା। ଆଜିକାଲି ଓଡ଼ିଶୀ ଗୀତ କହିବାରୁ ନୂଆ ଶିଖାଳିମାନେ ଓଡ଼ିଶୀ କହିଲେ ସଙ୍ଗୀତର ଧାରା ନା ତାହାର ଗୋଟିଏ ଶାଖା ବା ପ୍ରକାର, ଏଥିରେ କନଫ୍ୟୁଜ୍ ହୁଅନ୍ତି। ସେ ଯାହା ହେଉ, 300 ବର୍ଷ ତଳର ଦେଖ ଗୋ ରାଧା ମାଧବ ଚାଲି ଆଜି ଯାଏଁ ଓଡ଼ିଶାର ଟାଇଟେଲ୍ ସଙ୍ଗ ହୋଇ ରହିଛି। କ'ଣ କମ୍ କଥା? ଶାସ୍ତ୍ରୀୟମାନେ କ'ଣ ଆମ ଲୋକଗୀତ ସବୁକୁ ଛାଡ଼ି ଏକ ମିନିଟରେ କେତେଥର ସ୍ୱର ଥରେଇ ଆ ଆ କରିପାରିବା, ତାକୁ ହିଁ ଆମେ ସଙ୍ଗୀତ ବୋଲିବା? ମୋ କ୍ଷୁଦ୍ର ବୁଦ୍ଧିରେ ଏସବୁ ପଶେନି। ପ୍ରକୃତରେ ଏସବୁ ଆମ ସଙ୍ଗୀତ କେବେ ନଥିଲେ। ହେଲେ ଓଡ଼ିଶୀ ବିଶେଷଣ କାହାକୁ ଦେବା? କ୍ଷେତରେ ଧାନ ବୁଣୁଥିବା ବେଳେ ନିଧିଆ ଚାଷୀର ଗଳାରୁ ଆସୁଥିବା ଚାଷୀ ଗୀତ ଓଡ଼ିଶୀ ଗୀତ। ଗାଁର ଦୋଳ ଉତ୍ସବରେ କୁଞ୍ଜରେ ମଦନମୋହନ ଝୁଲୁଥିବା ବେଳେ ଝୁଲ ହେ ମଣିମା ଶବଦ ବି ଓଡ଼ିଶୀ ଗୀତ। ସିଂହଦ୍ୱାର ବାହାରେ ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କ ପ୍ରତି କରୁଣ ମାନଭଞ୍ଜନ ମଧ୍ୟ ଓଡ଼ିଶୀ ସଙ୍ଗୀତ। ଝିଅ ଘରୁ ବିଦା ହେଲା ବେଳେ ବାହାନୁଥିବା କବିତା ମଧ୍ୟ ଓଡ଼ିଶୀ ଗୀତ। ପିଲାଟେ ଜନମ ହେଲେ ସତ୍ୟନାରାୟଣ ପାଲାରେ ବୋଲାଯାଉଥିବା ଉଦ୍ଧୃତି ମଧ୍ୟ ଓଡ଼ିଶୀ ଗୀତ। ବଡ଼ଦାଣ୍ଡରେ ଚନ୍ଦନ ପଟୁଆର ବେଳେ ବୃଦ୍ଧଙ୍କର ଫଟାତଣ୍ଟି ଓ ଝାଞ୍ଜ ମାଦଳ ସହ ମଣି ବିମାନେ ଗୋବିନ୍ଦ ଧ୍ୱନି ମଧ୍ୟ ଓଡ଼ିଶୀ ଗୀତ। ଆଉ ରାମତାଡ଼ି ଦାସକାଠି ଧରି ଝୁଲୁ ଝୁଲୁ ମୁଖରୁ ଝରୁଥିବା ରାମ ହେ ରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ ମଧ୍ୟ ଓଡ଼ିଶୀ ସଙ୍ଗୀତ।